ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରୀ।
ବିଶ୍ୱରେ ମହାମାରୀ ହାହାକାର, 6,96,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 1,84,34,211କୁ ବୃଦ୍ଧି। ଏଯାବତ୍ ସୁସ୍ଥ ହୋଇଛନ୍ତି 1,16,64,689। କରୋନା କବଳରେ 213 ଦେଶ। ବ୍ୟାଙ୍କ ପାଇଁ ରାଜ୍ୟ ଅର୍ଥ ବିଭାଗର ନୂଆ ଗାଇଡଲାଇନ। ବଡ଼ ଶାଖାରେ ଶତକଡ଼ା 50 କର୍ମଚାରୀଙ୍କୁ ନେଇ ହେବ କାର୍ଯ୍ୟ। 5 କର୍ମଚାରୀ ଥିବା ବ୍ୟାଙ୍କରେ ପୁରା କର୍ମଚାରୀ କାମ କରିପାରିବେ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। କାର୍ଯ୍ୟାଳୟ ଫାଟକକୁ ନିୟମିତ ବିଶୋଧନ କରିବାକୁ କଡ଼ା ନିର୍ଦ୍ଦେଶ। ଆଜିଠୁ କାର୍ଯ୍ୟକାରୀ ହେଲା ମୋ ବସ୍ ସେବା। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଗଡ଼ିବ ମୋ ବସ୍। 8ଟି ରୁଟ୍ରେ ଚାଲିବ ନନ୍ ଏସି ବସ୍। ଅଗଷ୍ଟ ମାସର ସପ୍ତାହାନ୍ତରେ ବନ୍ଦ ରହିବ ବସ୍ ସେବା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କରୋନା ପଜିଟିଭ, ଟ୍ୱିଟ୍ କରି ଦେଲେ ସୂଚନା। ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ। ସେପଟେ ହସ୍ପିଟାଲରେ ଚାଲିଛି ତାଙ୍କ ଚିକିତ୍ସା। କରୋନା ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର। ପାର୍ବଣ ଋତୁରେ ଘରେ ହାତ ବାନ୍ଧି ବସିଛନ୍ତି କାରିଗର। ପୂଜା ଆସୁଥିଲେ ବି ମୂର୍ତ୍ତି ଗଢ଼ିବା ନେଇ ଦ୍ୱନ୍ଦ୍ୱରେ କାରିଗର।
ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।